କଳିଙ୍ଗ ସମାଚାର।
ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ମନ୍ଦିରରେ ପୁଣି ଥରେ ଆରମ୍ଭ ହେଲା ଲାଇଟ୍ ଏଣ୍ଡ ସାଉଣ୍ଡ ସୋ। 11 September 2021ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରେ ଉଦ୍ଘାଟନ ପରେ ଏହି ସୋ ମହାମାରୀ କୋଭିଡ କାରଣରୁ ବନ୍ଦ ରହିଥିଲା। ସୋମବାରଠାରୁ ଆଲୋକ ଏବଂ ଧ୍ୱନି ପ୍ରଦର୍ଶନ ଜନସାଧାରଣଙ୍କ ପାଇଁ ଖୋଲାଯାଇଛି। 2-3 ଦିନ ଟ୍ରାଏଲ୍ ପରେ ଆରମ୍ଭ କରାଯାଇଛି। ଏହି ସୋ ସମୟ ସନ୍ଧ୍ୟା 7ଟାରୁ 7ଟା 40 ପର୍ଯ୍ୟନ୍ତ, ଅର୍ଥାତ୍ 40 ମିନିଟ୍ ରହିବ। ଶୋକୁ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଦର୍ଶକ ଉପଭୋଗ କରିପାରିବେ। ଟିକେଟ୍ ଉକ୍ତ ଦିନ ଅପରାହ୍ନ 5ଟାରୁ ମନ୍ଦିରରେ ଉପଲବ୍ଧ ରହିବ। ସାଧାରଣ ଜନତାଙ୍କ ପାଇଁ 50 ଏବଂ ବରିଷ୍ଠ ନାଗରିକ ଏବଂ ଛାତ୍ରଙ୍କ ପାଇଁ ଟିକେଟ୍ ମୂଲ୍ୟ 30 ଟଙ୍କା ରହିଛି। ଗୋଟିଏ ସୋ ପାଇଁ ଏକାଥରେ 200 ଜଣ ଦର୍ଶକ ଉପଭୋଗ କରିପାରିବେ। ଗୋଟିଏ ଦିନ ଗୋଟିଏ ସୋ ରହିବ। ଦର୍ଶକଙ୍କ ଡିମାଣ୍ଡ ଦେଖି ଦ୍ୱିତୀୟ ସୋ କରାଯିବ ବୋଲି ଓଟିଡିସି ପକ୍ଷରୁ ପ୍ରକାଶ ପାଇଛି। ସୋ ପରିସରରେ କୌଣସି ପ୍ରକାର ଖାଦ୍ୟ ପଦାର୍ଥକୁ ବାରଣ କରାଯାଇଛି। ଆଜିର ସୋରେ ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜ, ସଦର ଉପଜିଲ୍ଲାପାଳ ମୟୂର ସୂର୍ଯ୍ୟବଂଶୀ ବିକାଶ, ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ପ୍ରମୁଖ ଉପସ୍ଥିତ ରହି ଶୋକୁ ଉପଭୋଗ କରିଛନ୍ତି। ସମ୍ବଲପୁରରୁ ସରୋସା ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ରହିଗଲା, ତାହା ଏ ପର୍ଯ୍ୟନ୍ତ ଏକ ରହସ୍ୟ ହୋଇ ରହିଛି। 1850 ମସିହାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧିକାର କଲା ସମ୍ବଲପୁର। ଆବାହମାନ କାଳରୁ ଗଣ୍ଡ, କନ୍ଧ ଓ ବିଞ୍ଜାଳ ଭଳି ଆଦିମ ଅଧିବାସୀମାନେ ଏହି ସ୍ଥାନର ବାସିନ୍ଦା ପ୍ରାୟ ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରୁଥିଲେ। ହୀରାଖଣ୍ଡର ବହୁମୂଲ୍ୟ ହୀରା ଖନନ ସହ ଏମାନେ ପରିବେଶ ସହିତ ଭାରତ। ଗ୍ରୀଷ୍ମର ଶେଷରେ ମେଘଭରା ମୌସୁମୀ ପବନ ବୋହି ଆସେ ବଙ୍ଗୋପସାଗର କୂଳରୁ। ପ୍ରାୟ 3 ମାସରୁ ଅଧିକ ଜମିକୁ ପଲ୍ଲବିତ କରିବା ସଙ୍ଗେ ସଙ୍ଗେ ମହାନଦୀକୁ ମଧ୍ୟ କରେ ପୂର୍ଣ୍ଣଗର୍ଭା। ନିଜର